ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରୁଛି, ସିଏ ମୋ ବିଷୟରେ ନ ଜାଣି ନ ଶୁଣି ମୋ ବିଷୟରେ ବାଇଟ୍ ଦେଇଛି। ଯଦି ଦେଇଛୁ, ପ୍ରମାଣ ସହିତ ଦେଲୁନି। ମୁଁ ତ ପ୍ରମାଣ ସହିତ ଏବେ ମିଡ଼ିଆକୁ ଦେଖେଇଲି। ପ୍ରମାଣ ସହିତ ମୋ ବିଷୟରେ କହିବାକୁ ଚେଷ୍ଟା କର। ଆଉ ଯେଉଁ ନହେଲେ ଯଦି ପ୍ରମାଣ ଦେଇପାରିବୁନୁ, ଯା ନାଣ୍ଡୁ ବାବୁ ସାଙ୍ଗରେ ବସିକିରି ତାଳ ମେଳେଇକିରି ଏକା ସାଙ୍ଗେ ମାନେ କଥାକୁ ପୁରା ଜଏଣ୍ଟ କରିକି ଆସିକି ମିଡ଼ିଆ ସାମ୍ନାକୁ ଆସିବୁ। ତା ପୂର୍ବରୁ ମିଡ଼ିଆ ସାମ୍ନାକୁ ଆସିବୁନି। ମୁଁ ତାକୁ ଚ୍ୟାଲେଞ୍ଜ ଦେଉଛି। ଯଦି କେହି ଲୋକ ଜାଣିନାହାନ୍ତି, ଚିହ୍ନି ନାହାନ୍ତି ତୁମକୁ, ମିଡ଼ିଆ ସାମ୍ନାରେ ଆସିକି ହାଇଲାଇଟ୍ ହେବା ଦରକାର ନାହିଁ। ଆମ ବିଷୟରେ କହିକିରି ମିଡ଼ିଆ ସାମ୍ନାରେ ମୁଁ ଯେତେବେଳେ ଆସିଛି, ମୁଁ ତ ପ୍ରମାଣ ସହିତ ଆସିଛି ନା। ମୁଁ ଭାବିପାରୁ ମାନେ ବୁଝିପାରୁନି କାହିଁକି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ମୁଁ ଗୋଟେ ଆସାମୀ ଖୁଲୁମ ଖୋଲା ବୁଲୁଛି, କ୍ରାଇମ୍ କରିକିରି ବୁଲୁଛି, ତା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି କାହିଁକି? ମାର୍ଚ୍ଚ 1ରେ ଯେତେବେଳେ ମୋତେ ମନା କଲେ, ସିଏ କ'ଣ ମୋ ପାଖରେ ଥିଲେ? ସେ ଯେଉଁ ଜଗଜୀବ କ'ଣ ସେ କି ପଣ୍ଡା ଗୋଟେ, ନାଣ୍ଡୁ ବାବୁଙ୍କ ସାଙ୍ଗରେ ବସିକିରି ଆଗେ ତାଳ ମେଳାଅ, କିଏ କେଉଁଟା କହିବ ଆଗେ ଠିକ୍ ଭାବରେ କୁହ। ଯଦି ସିଏ ମୋତେ ମନା କରିଥିଲେ, ଏପ୍ରିଲ 25ରେ ମୋ ଷ୍ଟାରକାଷ୍ଟ ବାହାର କରୁଥିଲେ କାହିଁକି? ଚାକିରି ମିଳୁନି ଯଦି ନାଣ୍ଡୁ ବାବୁଙ୍କ ପାଖରେ ଯାଇକି କୁକୁର ଭଳିଆ ପଡ଼ନ୍ତୁ, କିନ୍ତୁ କାହା ବିଷୟରେ କିଛି ନ ଜାଣି କିଛି ନ ବୁଝି କାହା ବିଷୟରେ କୁହନ୍ତୁନି। ତ ନାଣ୍ଡୁ ବାବୁ ମନା କଲାବେଳେ ତୁ ଦେଖିଥିଲୁ, ଜାଣିଥିଲୁ, ତୁ କିଏ ସେ? ଯଦି ସିଏ ଗୋଟେ ମ୍ୟାନେଜର କହୁଛନ୍ତି ନିଜକୁ, ମୁଁ ଗୋଟେ ମ୍ୟାନେଜର, ଆକାଶଗଙ୍ଗା ଗୋଟେ ପାର୍ଟି ଥିଲା, ସେ ପାର୍ଟି ଭାଙ୍ଗିଗଲା କାହିଁକି? ଇଏ ପାର୍ଟି ଥିଲେ ଭାଙ୍ଗିଗଲା କାହିଁକି?
ଦିନକୁ ଦିନ ଯାତ୍ରାରେ ବଢ଼ୁଛି ବିବାଦ। କେତେବେଳେ ମାଲିକ ଓ ମ୍ୟାନେଜର କଳାକାରମାନଙ୍କ ବିରୋଧରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ, ତ କେତେବେଳେ କଳାକାର ଓ କର୍ମଚାରୀମାନେ ଯାତ୍ରା ମାଲିକ ଓ ମ୍ୟାନେଜରଙ୍କ ନାଁରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। 3 ଦିନର ଘଟଣା ଆପଣଙ୍କୁ ଆମେ ନିଶ୍ଚୟ ଦେଖାଇଥିଲୁ, ବାପି ମାମୁନିଙ୍କ ଘଟଣା। କିନ୍ତୁ ଆଜି ଘଟଣାକୁ 3 ଦିନ ବିତିଥିଲେ ବି ମାମୁନିକୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନି। ଆମ ସହିତ ଅଛନ୍ତି ଚର୍ଚ୍ଚିତ ନାୟିକା ଅଭିନେତ୍ରୀ ମାମୁନି। ମ୍ୟାଡ଼ାମ୍, 3 ଦିନ ଘଟଣାକୁ ବିତିଲାଣି, କ'ଣ ପରିସ୍ଥିତି ଦେଇ ଗତି କଲେଣି?
ନମସ୍କାର। 3 ଦିନ ହେଇଗଲା ମୁଁ ଏଫଆଇଆର୍ ଦେଇଥିଲି, କିନ୍ତୁ ମୋତେ ଏ ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନାହିଁ। ମୁଁ ଭାବିପାରୁ ମାନେ ବୁଝିପାରୁନି କାହିଁକି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ମୁଁ ଗୋଟେ ଆସାମୀ ଖୁଲୁମ ଖୋଲା ବୁଲୁଛି, କ୍ରାଇମ୍ କରିକିରି ବୁଲୁଛି, ତା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି କାହିଁକି?
ଆପଣ ମହିଳା ଥାନାରେ ଏଫଆଇଆର୍ ଦେଲେ, ନାଣ୍ଡୁବାବୁଙ୍କ ବିରୋଧରେ ବି ଏତଲା ଦେଲେ, କର୍ମଚାରୀମାନେ ଆପଣଙ୍କୁ ମାଡ଼ ମାରିଥିଲେ, ମ୍ୟାନେଜରମାନେ ଦେଖୁଥିଲେ ଯାତ୍ରା ବାଟରେ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ଅଭିଯୋଗ ଯେ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ବସିଛି, ତାଙ୍କୁ ନ୍ୟାୟ ମିଳିନି। କିନ୍ତୁ ମ୍ୟାଡ଼ାମ, ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ଯାତ୍ରାର ମ୍ୟାନେଜର ଯିଏ, ସେ କେଉଁଠି ଗୋଟେ ଜାଗାରେ ଯାତ୍ରାରେ ମ୍ୟାନେଜର ଅଛନ୍ତି, ଜଗତଜୀବନ ପଣ୍ଡା, ସେ ଗୋଟେ ଭିଡ଼ିଓ ଗଣମାଧ୍ୟମକୁ ଦେଇଥିଲେ ଯେ ଆପଣ କୁଆଡ଼େ ନାଣ୍ଡୁ ବାବୁଙ୍କୁ ଆହୁରି ପଇସା ଫେରାଇବେ, ଆପଣ କ'ଣ ନାଣ୍ଡୁ ବାବୁ ଆପଣଙ୍କୁ କ'ଣ ପଇସା ଦେବେ, ଆପଣ ତାଙ୍କୁ ପଇସା ଦେବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
କାହା କଥା କହିଲେ?
ଜଗତଜୀବନ ପଣ୍ଡା, କୌଣସି ଯାତ୍ରା ପାର୍ଟିର ସେ ମ୍ୟାନେଜର ଅଛନ୍ତି, କାଲି ବାଇଟ୍ ତାଙ୍କର କାଲି ଭାଇରାଲ ହେଇଥିଲା।
ସିଏ କିଏ ମୁଁ ତ ଏପର୍ଯ୍ୟନ୍ତ ଜାଣିନି।
ସେ କିନ୍ତୁ ଆପଣଙ୍କ ନାଁକୁ ନେଇ କହୁଛନ୍ତି ଯେ ସେ ସବୁ ସତ ଜାଣିଛନ୍ତି, ଆପଣ ଯାହା କହୁଛନ୍ତି ନାଣ୍ଡୁ ବାବୁଙ୍କ ବିରୋଧରେ ସଙ୍ଗୀନ ପୁରା, ସେ କହୁଛନ୍ତି ଇଏ ମିଛ, କୌଣସି ସତ ନାହିଁ।
ତାଙ୍କ ମତିଭ୍ରମ ହେଇଗଲାଣି, ସେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ସିଏ ଯେଉଁ କହୁଛନ୍ତି ଏ ସବୁ ମିଛ, ସେ କ'ଣ କହୁଛନ୍ତି? ମାର୍ଚ୍ଚ 1ରେ ମୁଁ ସେ ବାଇଟ୍ଟା ଦେଖୁଥିଲି। ମାର୍ଚ୍ଚ 1ରେ ନାଣ୍ଡୁବାବୁ ମୋତେ ମନା କରିଦେଲେ, ଯେଉଁ 25-26 ବର୍ଷ ପାଇଁ ଯେଉଁ ପଇସା ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ, ମୋତେ ମାର୍ଚ୍ଚ 1ରେ ମନା କଲେ, ସିଏ ଆଉ ପାର୍ଟି କରିବେ ନାହିଁ, ବୁଝିଲେ? ମାର୍ଚ୍ଚ 1ରେ ଯେତେବେଳେ ମୋତେ ମନା କଲେ, ସିଏ କ'ଣ ମୋ ପାଖରେ ଥିଲେ? ସେ ଯେଉଁ ଜଗଜୀବ କ'ଣ ସେ କି ପଣ୍ଡା ଗୋଟେ କହୁଛନ୍ତି?
ଜଗତଜୀବନ ପଣ୍ଡା।
ସେ ଯେଉଁ ପଣ୍ଡା ହଉ, ସିଏ କ'ଣ ସେ ମୋତେ ମନା କଲାବେଳେ ସେ ଥିଲେ? ବୁଝିଲେ? ସିଏ ତ ନାଣ୍ଡୁବାବୁ ମୋତେ ମନା କଲାବେଳେ ସିଏ ତ ନଥିଲେ। ଆଉ ବାକି ରହିଲା ସେ ଯେଉଁ କହୁଛନ୍ତି ମାର୍ଚ୍ଚ 1ରେ ମୋତେ ମନା କରିଛନ୍ତି, ତା ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
କ'ଣ ପ୍ରମାଣ ଅଛି ମ୍ୟାଡ଼ାମ?
ହଁ, ମୋ ପାଖରେ ଅଛି ନା, ଏଗ୍ରିମେଣ୍ଟଟା ଅଛି। ଯଦି ସେ ମାର୍ଚ୍ଚ 1ରେ ମୋତେ ମନା କରିଛନ୍ତି, ମାର୍ଚ୍ଚ ମୋର ତ ମାର୍ଚ୍ଚ 1 ପର୍ଯ୍ୟନ୍ତ ମୋର ଏଗ୍ରିମେଣ୍ଟ ହିଁ ହେଇନଥିଲା। ମାର୍ଚ୍ଚ 1ରେ ସେ ମୋତେ ମନା କଲେ କେମିତି? ଆଉ ତାର ମୋର ହେଇଥିଲା ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ, ତାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ।
ଏଠି ଲେଖା ହେଇଛି ମାମୁନି ଷଡ଼ଙ୍ଗୀ, 10/3/2025, ଶଶଦେବ ଷଡ଼ଙ୍ଗୀ, ମାନେ ଏଇଟା ବ୍ଲାଙ୍କ ଏଗ୍ରିମେଣ୍ଟ ହେଇଛି।
ଆପଣମାନେ ଦେଖିଲେ ଏଗ୍ରିମେଣ୍ଟରେ ମୁଁ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କରିଛି, ସେ ମୋତେ ମାର୍ଚ୍ଚ 1ରେ ମନା କଲେ କେମିତି?
ଓକେ, ମାନେ ଆପଣଙ୍କୁ ନାଣ୍ଡୁବାବୁ କହିଲେ ଯେ ମୁଁ 25-26ରେ ତୁମକୁ ମୋ ଯାତ୍ରା ପାର୍ଟି ରଖିବି, ସେଥିପାଇଁ ସେ ଆପଣଙ୍କୁ ପଇସା ଦେଇଥିଲେ, କିନ୍ତୁ ଆପଣଙ୍କର ଯେଉଁ ବକେୟା ପଇସା ଅଛି ସେ ପଇସା ଦେଇନାହାନ୍ତି।
ସେ ପଇସା ତ ମୋତେ ଦେଇନାହାନ୍ତି। ଆଉ ବାକି ରହିଲି ଇଏ ଯେଉଁ କହୁଛନ୍ତି, ମୁଁ ପୁରା ଯେଉଁ ଆମର ତଥ୍ୟ ସହିତ ମୁଁ ମିଡ଼ିଆକୁ ସବୁ ଦେବି।
ତଥ୍ୟ କ'ଣ? ତମ ତାଳ ମେଳ, ନାଣ୍ଡୁ ବାବୁଙ୍କ ସାଙ୍ଗରେ ବସିକିରି ଆଗେ ତାଳ ମେଳାଅ, କିଏ କେଉଁଟା କହିବ ଆଗେ ଠିକ୍ ଭାବରେ କୁହ। ଯଦି ମୋତେ ମାର୍ଚ୍ଚ 1ରେ ସେ ମନା କରିଥିଲେ, ଦେଖନ୍ତୁ ଆଗେ ଆହୁରି ମୁଁ ପ୍ରମାଣ ମିଡ଼ିଆକୁ ଦେଖାଉଛି। ଯଦି ସେ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ, ଏଇଟା ଦେଖନ୍ତୁ, ଜୁମ୍ କରନ୍ତୁ ଟିକେ, ଏପ୍ରିଲ 5 ତାରିଖରେ ସେ ମୋ ଷ୍ଟାର କାଷ୍ଟ ବାହାର କରିଛନ୍ତି। ଭଲ କରି ଟିକେ ଦେଖନ୍ତୁ।
ମ୍ୟାଡ଼ାମ୍, ଏଇଠି ଲେଖା ହେଇଛି, ଆସନ୍ତା ଯାତ୍ରା ଋତୁ 2025-26 ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ନାୟିକା ମାମୁନିକୁ ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅଶୋକ ସମ୍ରାଟରେ 2025-26 ବର୍ଷରେ।
ଏଇଟା ଆଉ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଯଦି ସେ ମୋତେ ମନା କରିଥିଲେ, ଏପ୍ରିଲ 25ରେ ମୋ ଷ୍ଟାର କାଷ୍ଟ ବାହାର କରୁଥିଲେ କାହିଁକି? ସେଇଟା କେଉଁ ଲୋକ? ସେ ଯେଉଁ ମ୍ୟାନେଜର କହୁଛନ୍ତି, ସେ କେଉଁ ମ୍ୟାନେଜର ଆଜ୍ଞା? ଚାକିରି ମିଳୁନି ଯଦି ନାଣ୍ଡୁ ବାବୁଙ୍କ ପାଖରେ ଯାଇକି କୁକୁର ଭଳିଆ ପଡ଼ନ୍ତୁ, କିନ୍ତୁ କାହା ବିଷୟରେ କିଛି ନ ଜାଣି, କିଛି ନ ବୁଝି କାହା ବିଷୟରେ କୁହନ୍ତୁନି।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଜଗତ
ଆଜ୍ଞା, ସେ କେଉଁ ମ୍ୟାନେଜର? ମୁଁ ଏପର୍ଯ୍ୟନ୍ତ ସେ ମ୍ୟାନେଜରକୁ ଜାଣିନି। ସିଏ ଗୋଟେ, ମୁଁ ବାପି ନନାଙ୍କ ବାଇଟିରେ ଗୋଟେ ଶୁଣୁଥିଲି, ସେ କହୁଥିଲେ କ'ଣ, ସିଏ ଯଦି ପ୍ରମାଣ କରିଦେବେ ମୁଁ ତାଙ୍କ ଘରେ ଚାକର ରହିବି। ପ୍ରମାଣ ସେ ବାପି ନନା ପ୍ରମାଣ କରିଦେଲେ, ତୁ ରହିଲୁନି ଯାଇ ଚାକର ତାଙ୍କ ଘରେ? ସେ କେସ୍ରେ ତ ମନ ବୁଝିଲାନି, ମୋ କେସ୍ରେ ବାହାରିଛୁ। ଯଦି ବାହାରିଲୁ ସତ ଜାଣି ତୁ କ'ଣ କହୁଛୁ ମୁଁ।